ଡେ ୱାନ୍ ଖେଳ ପରେ ଏକ୍ସପିରିଏନ୍ସ ସେୟାର କଲେ ନିତିଶ କୁମାର ରେଡ୍ଡି। କୋଚ୍ ଗୌତମ ଗମ୍ଭୀରକୁ ନେଇ କହିଲେ ଏହି କଥା। ଆସନ୍ତୁ ଜାଣିନେବା କ'ଣ ଏମିତି କହିଥିଲେ। ଅଷ୍ଟ୍ରେଲିଆର ପର୍ଥରେ ବଡ଼ ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ମ୍ୟାଚ୍ର ଡେବ୍ୟୁ କରିଥିବା ଯୁବ ଅଲରାଉଣ୍ଡର ନିତିଶ କୁମାର ରେଡ୍ଡି ନିଜ ବ୍ୟାଟିଂରେ ପ୍ରଭାବିତ କରିଛନ୍ତି। ପ୍ରଥମ ଦିନର ଖେଳ ଶେଷ ପରେ ନିତିଶ କୁମାର ରେଡ୍ଡି ସ୍ୱୀକାର କରିଛନ୍ତି ଯେ ମୁକାବିଲାକୁ ନେଇ ସେ ବହୁତ ଚିନ୍ତିତ ଥିଲେ, କିନ୍ତୁ କୋଚ୍ ଗୌତମ ଗମ୍ଭୀରଙ୍କ ପରାମର୍ଶ ପରେ ତାଙ୍କ ମନୋବଳ ବଢ଼ିଥିଲା। ନିତିଶ କୁମାର ରେଡ୍ଡି ଡେବ୍ୟୁ ମ୍ୟାଚ୍ରେ ପ୍ରଥମ ଇନିଂସରେ 41 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପାଇଁ ପ୍ରଥମ ପାଳି ଏହା ସବୁଠୁ ପର୍ଥ ଟେଷ୍ଟ ମ୍ୟାଚ୍ରେ ଅଧିକ ସ୍କୋର ଥିଲା। ନିତିଶ କୁମାର ଇନିଂସ ବଳରେ ଭାରତୀୟ ଟିମ୍ ପ୍ରଥମ ପାଳିରେ 150 ରନ୍ ବନାଇବାର ଥିଲା। ନିତିଶ କୁମାର ରେଡ୍ଡି କହିଛନ୍ତି, ପର୍ଥ ପିଚ୍କୁ ନେଇ ମୁଁ ଅନେକ କିଛି ଶୁଣିଥିଲି। ମୁଁ ନର୍ଭସ୍ ଥିଲି। ଲୋକ କହୁଥିଲେ ଯେ ପର୍ଥ ୱିକେଟ୍ ବାଉନ୍ସ ରହିବ। ମୋ ମନରେ ସେଇ କଥା ଚାଲୁଥିଲା, କିନ୍ତୁ ଶେଷ ପ୍ରାକ୍ଟିସ ସେସନ ପରେ ଗୌତମ ଗମ୍ଭୀରଙ୍କ ସହ ହେଇଥିବା କଥାବାର୍ତ୍ତା ହଠାତ୍ ମନେ ପଡ଼ିଲା। ନିତିଶ କୁମାର କହିଛନ୍ତି, ସେ କହିଥିଲେ ଯେ ଦେଶ ପାଇଁ ଗୁଳି ଖାଉଛ ବୋଲି ଭାବି ବାଉନ୍ସରକୁ ସାମ୍ନା କର। କୋଚଙ୍କ ଏହି କଥା ମୋର ସାହସ ବଢ଼ାଇଲା। କୋଚଙ୍କ କଥା ଶୁଣିବା ପରେ ଦେଶ ପାଇଁ ମୁଁ ଗୁଳି ଖାଇବି ବୋଲି ବିଚାର କଲି। ଗୌତମ ସାର୍ଙ୍କ ଠାରୁ ଏଇ ଗୋଟେ ଭଲ କଥା ଶିଖିଲି। ବଡ଼ ଗାଭାସ୍କର ଟ୍ରଫି ଆରମ୍ଭ ଆଶାଠାରୁ ଅଧିକ ରୋମାଞ୍ଚକର ହେଇଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ପର୍ଥ ଷ୍ଟାଡିୟମରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 67 ରନ୍ କରି 7ଟି ୱିକେଟ୍ ହରାଇଛି। ଏହା ପୂର୍ବରୁ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଡେ ୱାନ୍ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ପାଖରେ 83 ରନ୍ର ଲିଡ୍ ରହିଛି। ଦେଖିବାର କଥା ଡେ ଟୁରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।